ମାଟି ଅତଡ଼ା ଧସି ହୋଇ ଜଣେ କାର୍ଯ୍ୟରତ ନାବାଳକ ଶ୍ରମିକର ମୃତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗୋପୀ କାଙ୍କୁବାଡ଼ି ଗ୍ରାମରେ ପାଣି ପାଇପ୍ ଲାଇନ୍ ବିଛିବା ପାଇଁ ନାଳ ଖନନ କାର୍ଯ୍ୟ ସମୟରେ ମାଟି ଅତଡ଼ା ଖସି ଜଣେ କାର୍ଯ୍ୟରତ ନାବାଳକ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଗ୍ରାମବାସୀମାନଙ୍କ ଗାଈଗୋରୁ ଅନେକ ଥର ଡ୍ରେନ୍ରେ ପଡ଼ି ନିହତ ଏବଂ ଆହତ ହେଉଥିବା ଏବଂ ଫସଲ ଉପୁଜାଇବା ଜମି ମଧ୍ୟ ନଷ୍ଟ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଗ୍ରାମବାସୀ କହିବା ଅନୁଯାୟୀ, ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ 4 ଜଣ ଶ୍ରମିକ ମାଟି ଖୋଳୁଥିବା ବେଳେ ଅଚାନକ ମାଟି ଅତଡ଼ା ଖସିଗଲା। 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜଣେ ନାବାଳକ ଶ୍ରମିକ ଆମ୍ବଦଳା ଗ୍ରାମର ଲକ୍ଷ୍ମଣ ଗଡରିଆଙ୍କ ପୁଅ ସୁଦୀପ୍ତ ଗଡରିଆ, ବୟସ ପ୍ରାୟ 17 ବର୍ଷ, ପାଣି ପାଇପ୍ ପାଇଁ ଡ୍ରେନ୍ ଖନନ କାର୍ଯ୍ୟରେ ମାଟି ଖୋଳୁଥିବା ବେଳେ ନାବାଳକ ଶ୍ରମିକ ଉପରକୁ ଅଚାନକ ମାଟି ଅତଡ଼ା ଖସି ପଡ଼ିଥିଲା। ସେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ମୃତ ଶରୀରକୁ ଜେସିବି ମାଧ୍ୟମରେ କଢ଼ାଯାଇଥିଲା। ଆମ୍ବୁଲାନ୍ସ ସେବା ଡକାଯାଇଥିଲା। ଆମ୍ବୁଲାନ୍ସ ସେବା ଡ୍ରାଇଭର ନାବାଳକ ମୃତ୍ୟୁବରଣ କରିଥିବା ଜାଣି ଶବକୁ ନେବା ପାଇଁ ମନା କରି ଚାଲିଯାଇଥିଲା। ଉକ୍ତ ପ୍ରକଳ୍ପ ଠିକାଦାର ବାବୁଲା ସାହୁଙ୍କୁ ଗ୍ରାମବାସୀ ଉକ୍ତ ଖନନ ବାରଣ କଲେ ମଧ୍ୟ ଜୋର ଜବରଦସ୍ତି ଖନନ କାମ ଜାରି ରଖିଛନ୍ତି। ତଦ୍ୱାରା ଗ୍ରାମବାସୀମାନଙ୍କ ଚାଷ ଜମି ନଷ୍ଟ ହେଉଥିବା ଏବଂ ଗାଈ ଗୋରୁ ମଧ୍ୟ ନିହତ ଆହତ ହେଉଥିବା ଯୋଗୁଁ ଗ୍ରାମବାସୀଙ୍କ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତେରୁବାଲି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିଲେ।
ଆମ ଗାଁ ହେଉଛି ଗୋପୀକାଙ୍କବାଡ଼ି। ମୋ ନାଁ ଲକ୍ଷ୍ମୀ ଦାସ ମହାନନ୍ଦିଆ। କାଲି ଯେଉଁ ଘଟଣା ହେଇଛି, କାଲି 4:30 ପରେ ଲୋକ ଯାଇକି ରୁଣ୍ଡିଥିଲେ, ନାଇଁ ଏମିତି ଜଣେ ଲୋକ ସେଠି ମାଟି ଭିତରେ ପୋତି ହେଇଗଲା, ସେ ସ୍ପଟ୍ ଡେଥ୍ ହେଇଯାଇଛି ବୋଲିକି ଯେତେବେଳେ ପାଟିତୁଣ୍ଡ କରି ଲୋକ ସେଠି ଭର୍ତ୍ତି ହେଇଥିଲେ। ତାପରେ ମୁଁ ଗଲି ଦେଖିଲି, ଦେଖିଲା ବେଳକୁ ମୋତେ ସତକୁ ସତ ସେଭଳିଆ ହେଇକିରି ମାଟି ମାନେ ଅଣ୍ଟା ପର୍ଯ୍ୟନ୍ତ ମାଟି ଗୁଡ଼େଇ ହେଇଥିଲା। ତା ପୂର୍ବରୁ କ'ଣ ମାଟି ଅଧିକା ପଡ଼ିଥିଲା ବୋଲିକିରି ଶୁଣାଶୁଣି, ମାନେ ପୋତି ହେଇଯାଇଥିଲା ପୁରା, ପରେ ମାଟି କାଢ଼ିଛନ୍ତି ବୋଲି ଶୁଣାଶୁଣି। କିନ୍ତୁ ମୁଁ ଯାଇକି ଦେଖିଲା ବେଳକୁ ଅଣ୍ଟା ପର୍ଯ୍ୟନ୍ତ ମାଟି ଥିଲା। ତାପରେ ଯାଇକିରି ପୁରା ବେହୋସ ହେଇକିରି ଇଏ ହେଇକିରି ଡେଥ୍ ହେଇଯାଇଥିଲା। ସେତିକି ଦେଖିଲି। ଦେଖିକିରି ଆସିଲା ପରେ ଲୋକ ତ ରୁଣ୍ଡିଲେ। ତାପରେ ପୋଲିସ ଇନଫର୍ମେସନ୍ କଲେ, ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଆସି ଦେଖିଲା ଯେ ଆହୁରି ପିଲା ମରିଯାଇଛି, କିନ୍ତୁ ବଞ୍ଚିଥିଲେ ନେଇକିରି ଯାଇଥାନ୍ତି ବୋଲିକି ସେ କହିଲା। ସେ କହିକିରି ଦେଖିକିରି ତାପରେ ସେ ଆମ୍ବୁଲାନ୍ସ ବାଲା ମଧ୍ୟ ପଳେଇଲା। ପଳେଇଲା ପରେ ପିଲାମାନେ କହିଲେ ଆମେ ନାଇଁ, ପୋଲିସ ଇନଫର୍ମେସନ୍ କରାହେଇଛି, ପୋଲିସ ଆସିବେ। ପୋଲିସ ଆସିକିରି ପୋଲିସ ପିଲାକୁ ସେମାନେ ପୋଲିସ ମାନେ ଏକା ବାହାରକୁ ବାହାର କଲେ।
କୋଉଠି ପୋଲିସ? କୋଉଠି ପୋଲିସ?
ସେଟା ଆମର ଆଉ ଇଏ ଚାନ୍ଦିଲି ଇଏ କରାହେଇଥିଲା। ସେମାନେ କେଉଁଠୁ ଆସିଥିଲା କହିପାରିବ ନାହିଁ। ଚାନ୍ଦିଲି, କିନ୍ତୁ ଚାନ୍ଦିଲି କରାହେଇଥିଲା। ଆମର ଯେଉଁ ଆମର ମାନେ ଇଏ ଗୋପୀକାଙ୍କବାଡ଼ି ଅଣ୍ଡରରେ ଯାଉଛି ଚାନ୍ଦିଲି। ହେଲେ ଚାନ୍ଦିଲି ଇନଫର୍ମେସନ୍ କରାହେଇଥିଲା। ଚାନ୍ଦିଲି ବାଲା ତାଙ୍କର କ'ଣ କହିକି କିଏ ଜାଣେ କିଏ କିଏ ଆସିଥିଲେ, ସେଟା ତ କହିପାରିବ ନାହିଁ। ପୋଲିସ ବାଲା ଆସିକି ବାହାର କଲେ ମଡ଼କୁ। ବାହାର କଲା ପରେ ଆମ ସାହି ଲୋକ ଯାଇକିରି ସେଠି ଧଳା ଲୁଗା ଇଏ କରିକି ପିଲାକୁ ଇଏ କରିଥିଲେ। ତାପରେ ତାଙ୍କ ଲୋକକୁ ମଧ୍ୟ ଇନଫର୍ମେସନ୍ କରିଥିଲେ। ଲୋକ ଆସିଥିଲେ। ଲୋକ ଆସିଲା ପରେ କ'ଣ ଡିସାଇଡ଼୍ ହେଇଛି ଆଜ୍ଞା, ମୁଁ ପଳେଇ ଆଇଲି। ଡିସାଇଡ଼୍ କ'ଣ ହେଇଛି ସେଟା ତାପରେ ମୁଁ ପଳେଇ ଆଇଲି, ଆଉ କିଛି ମୁଁ ଜାଣିନି ସେ ବିଷୟରେ।
ଆଚ୍ଛା, ସେ ଶବଟା ଗଲା କୁଆଡ଼େ?
ସବୁ ପୋଷ୍ଟମର୍ଟମ୍ ପାଇଁ ନେବୁ ବୋଲି କହିଲେ ଆଜ୍ଞା। ପୋଷ୍ଟମର୍ଟମ୍ ପାଇଁ ନେବୁ ବୋଲି କହିଲେ। ରାୟଗଡ଼ା ନେଲେ କି ବିଶ୍ୱମଠ ନେଲେ ସେଟା ତ ମୁଁ ଆଉ ଜାଣିପାରିବି।
ସାର୍, ସେ ପିଲାର ବୟସ କେତେ ହେବ, କ'ଣ ଆପଣ ଜାଣିଛନ୍ତି? ଆଉ ଏଇଠୁ ଆପଣଙ୍କର କଣ୍ଟ୍ରାକ୍ଟର କିଏ, କଣ୍ଟ୍ରାକ୍ଟର କାମ ନେଇଥିଲେ କ'ଣ?
ନାଇଁ ସାର୍, ସେ କଣ୍ଟ୍ରାକ୍ଟର ବିଷୟରେ ତ ଆମେ ଜାଣିନୁ, ଆମେ ଗାଁ ବାଲା ଜାଣିନୁ। କିନ୍ତୁ ଗାଁ ବାଲାକୁ ମଧ୍ୟ ସେମାନେ କିଛି କହିନାହାନ୍ତି। ତାଙ୍କର ତାଙ୍କେ ମାନେ ଗତ ବର୍ଷ ବି ସେଭଳିଆ କାମ କରିକି ଗଲେ, କିଏ କାହାକୁ ଇନଫର୍ମେସନ୍ ନାହିଁ, ଜମି ବାଲାକୁ ମଧ୍ୟ କିଛି କହିବାର ନାହିଁ, କିଛି ନାହିଁ। ତାଙ୍କର ମନ ଇଚ୍ଛା କାମ କରି ଯାଉଛନ୍ତି। ଯେତେବେଳେ ଗୋଟେ ଥର ଡିସ୍ପ୍ୟୁଟ୍ ହେଲା, ମାନେ ଲୋକ ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲା ପରେ ସେମାନେ କହିଲେ ନା ଆମେ ପୋଲିସ ଧରିକି ଆଇବୁ, ଫୋର୍ସ ଧରିକି ଆଇବୁ, ଆମେ ଜବରଦସ୍ତି ଇଏ କରିବୁ, ଆଉ ତୁମେ ଗାଁ ବାଲା ବି କିଛି କରିପାରିବ ନାହିଁ ବୋଲିକି ଏ କଥା ମଧ୍ୟ ଗତ ବର୍ଷ କହିଲେ। ଯାହାଫଳରେ ଆମକୁ ଯେତେବେଳେ ଧମକ ଦେଲେ, ଧମକ ଦେଲା ପରେ ଗାଁ ବାଲା କିଏ କିଛି କଲେ ନାହିଁ। ପ୍ରାୟ ଆମର ଜମି ମାନେ ମଧ୍ୟ ଯାଇଛି ଉପର ଆଡ଼କୁ। ଗତ ବର୍ଷ ଯେଉଁ କାମ କରିଥିଲେ ଆମର ଜମି ମାନେ ବି ଯାଇଛି। ଯାହାଫଳରେ ଆମେ ଧମକ ଦେଲା ପରେ ଡରିକିରି କିଏ କାହାକୁ କିଛି କହିଲୁ ନାହିଁ। ମାନେ ଉପର ଲେବୁଲ୍ ପର୍ଯ୍ୟନ୍ତ ଏମାନଙ୍କର ହାତ ଥିବ ବୋଲିକି ଆମେ ଆଉ କାହାକୁ କିଛି କହିନୁ। ପୁଣି ଗତ ବର୍ଷ ଯେତେବେଳେ ଚାଷବାସ ଆରମ୍ଭ ହେଲା, ଆରମ୍ଭ କରାହେଲା, କାମ ବନ୍ଦ କରିକିରି ଏମାନେ ଗଲେ। ଯାଇକିରି ପୁଣି ଏବେ 8 ଦିନ 10 ଦିନ ହେବ ସେମାନେ ଆସିକି ଯେଉଁ ଜାଗାରେ ଅଧା ଥିଲା, ଅଧା ଜାଗା ଠାରୁ ସେମାନେ କାମ ଆରମ୍ଭ କଲେ।
ଆଚ୍ଛା, ପୋଲିସ ଆସିଥିଲା ତମ ଗାଁକୁ? ପୋଲିସ କଥା କହିଲେ, ମାନେ ପୋଲିସ
ଧମକ ଦେବା ଦେଲେ ପୋଲିସ ଆସିଥିଲେ କି?
ନାଇଁ, ସେତେବେଳକୁ ତ ପୋଲିସ ଆସିନାହାନ୍ତି, କିନ୍ତୁ ସେମାନେ ଇଏ ଥେରୁବାଲିର ପୋଲିସ ଆସିଥିଲା, ଆଉଟ୍ ପୋଷ୍ଟ।
ମୋ ନାମ ହେଉଛି ସେମନ୍ତ ହିକକା, ଗ୍ରାମ ଗୋପୀକାଙ୍କବାଡ଼ି, ବ୍ଲକ କଲନରା, ପଞ୍ଚାୟତ ଡୁଙ୍ଗିଡିଙ୍ଗା।
ଆଚ୍ଛା, ହଁ, କ'ଣ ହେଇଛି ଭାଇ? ଅସୁବିଧା କ'ଣ ଅଛି? ଗାଁ ସମସ୍ୟା କ'ଣ ଅଛି?
ଗାଁ ସମସ୍ୟା ଏମିତି ରାସ୍ତା ଖୋଲି ଦେଉଛନ୍ତି ପୁରା। ସେ ଜମି ବାଡ଼ି ଯାକ 30-40 ଫୁଟ ଇଏ କରିଦେଉଛନ୍ତି, ଆଉ କିଛି ପଇସା ପତ୍ର କିଛି ଦେଉନାହାନ୍ତି। 40 ଫୁଟ 60 ଫୁଟ ଗାତ କରିଦେଉଛନ୍ତି ପୁରା।
କିଏ ଖୋଳୁଛି ଏଇଟା?
ସେଇଟା ମୁଁ ଜାଣିପାରୁନି।
ଆଚ୍ଛା, କ'ଣ ପାଇଁ ଖୋଳା ହେଉଛି ସେଟା?
ସେଇଟା ପାଇପ୍ ଲାଇନ୍ ନେବା, ପାଣି ନେବା ପାଇଁ ବୋଲି ଖୋଲି ଦେଉଛନ୍ତି।
ହଁ,
ଆଉ କଣ୍ଟ୍ରାକ୍ଟ ଆମକୁ କାହାକୁ ଜାଣିନୁ ଆମେ କାହାକୁ।
ଆଚ୍ଛା, ହେଲେ ଆପଣଙ୍କୁ ପାର୍ଟି ନେଇକି କାମ ଯୋଉ ଚାଲିଛି, ଆପଣଙ୍କୁ ଜଣେଇକରି ଆପଣଙ୍କ ଜମି ଖୋଲୁଛନ୍ତି ନା ନ ଜଣେଇ?
ନାଇଁ, ନ ଜଣେଇବି ଖୋଲି ଦେଉଛନ୍ତି, ପଇସା ପତ୍ର କିଛି ଦେଉନାହାନ୍ତି।
ଆଚ୍ଛା, ଏ ଭିତରେ ଅଭିଯୋଗ କଲେ କି ଆପଣ?
ଅଭିଯୋଗ କଲେ ପୋଲିସ ମାନେ ଆଣିକି ଗାଁରେ ବସେଇ ଦେଉଛନ୍ତି।
ଆଚ୍ଛା, ଏଇଟା ଏଇ କାମ କେବେଠୁ ଚାଲିଛି?
ଏଇଟା ହେଇଗଲାଣି, ବର୍ଷ ହେଇଗଲାଣି ସାର୍।
ହେଇଗଲା।
ହଁ।
ଆଚ୍ଛା, ଆପଣ ସେ କଣ୍ଟ୍ରାକ୍ଟର ନାଁ ଗାଁ ଜାଣିଛନ୍ତି?
ନା, ଜାଣିନାହିଁ ସାର୍, ନା କଣ୍ଟ୍ରାକ୍ଟ ନା କାହାକୁ ଆମେ ଜାଣିନୁ।
ଏ ଯେଉଁ କାମ କରୁଛନ୍ତି, ସେ କାମ ଜାଗାରେ ଯିଏ ରହୁଛି ତାକୁ ଆପଣ ପଚାରିଲେ ସେ ଆପଣଙ୍କୁ କ'ଣ ବୋଲି କହୁଛି?
ତାଙ୍କ କହୁଛନ୍ତି ଏଇଟା ପାଣି ନିଆହେଉଛି ଆଉ ତୁମ ପାଇଁ ଅସୁବିଧା ହେବ, ସବୁ କହିଦେଉଛନ୍ତି।
ଯେଉଁ କାଲି ଗୋଟେ ଯେଉଁ ଦୁର୍ଘଟଣା ହେଲା, ତା ବିଷୟରେ ଟିକେ କ'ଣ କହିବେ ସାର୍?
କାଲି ଜଣେ ପିଲାଟା ମରିଗଲା ସାର୍, ଗାତରେ ଖୋଲା ହେଉଥିଲା, ସେଠି ପଡ଼ିକି ମରିଗଲେ।
କେମିତି ମଲେ ସେ?
ସେଇଟା ଭିତରେ ଯାଇକି ସେ ପାଇପ୍ ଫିଟିଂ କରାହେଉଥିଲା, ସେଇଟା ମାଟି ପଡ଼ିଗଲା ତା ଉପରେ, ତାପରେ ତାଙ୍କୁ ମରିଗଲେ।
କୋଉ ଗାଁ ଥିଲା?
ସେଇଟା ମଦୁଲା ପିଲା।
କେତେ ଜଣ ଆସିଥିଲେ ସେମାନେ କାମ କରିବାକୁ?
ତାଙ୍କେ ଗୋଟେ 4 ଜଣ ଆସିଥିଲେ। ଆଉ ହଠାତ୍ ଆଉ ତାଙ୍କେ 3 ଜଣ ମରିଯିବା କଥା ଥିଲା, ଆଉ କେମିତି ଆଉ ତାଙ୍କୁ ଉଦ୍ଧାର କରିଦିଆଗଲା, ନହେଲେ 3 ଜଣ ମରିଯାଇଥାନ୍ତେ।
ଏଟା କେତେବେଳେ ଘଟିଲା କାଲି?
ସେଇଟା କାଲି 4ଟା ଦିନ ହେଇଥିବ।
ହେଲେ ଏ କଥା ପୁଲିସ ଜାଣିଲେ?
ପୋଲିସ ଜାଣିଲେ, ପୋଲିସ ବି ଆସିଥିଲେ, CI ସବୁ ଆସିଥିଲା, ଚନ୍ଦିନ ପୋଲିସ ଆମର ପାଣ୍ଡିଆନ ବି ଆସିଥିଲେ, ତିରୁବାଲି ବି।
ଆଉ କ'ଣ ଡିସାଇଡ଼ ହେଲା କ'ଣ?
ଡିସାଇଡ଼ କରାହେଲା, ସେ ମଲା ପିଲାଙ୍କୁ 3 ଲକ୍ଷ ଟଙ୍କା ଦେଲେ। ତାପରେ ଗାଁ ଲୋକ ଆଉ ପଇସା ସବୁ ଇଏ କରିବା ପାଇଁ, ପୂଜା ପତ୍ର ଇଏ କରିବା ପାଇଁ ଦେଇଛନ୍ତି, 40,000 ଦେବୁ ବୋଲି କହିଛନ୍ତି, ଆଉ ଦେଇନାହାନ୍ତି, ପଚାରି ଦେବୁ କହିଲେ।
କ'ଣ ଅଛନ୍ତି ତା ବିଷୟରେ କୁହନ୍ତୁ।
ମୋର ନାଁ ନୀଲା ହିକକା, ଆହୁରି ଗୋପୀକାଙ୍କବାଡ଼ି ୱାର୍ଡ଼ ମେମ୍ବର, ଆହୁରି ପଞ୍ଚାୟତ ଡୁମ୍ବରିଗୁଡ଼ା, ଆହୁରି ବ୍ଲକ କୋଲନରା, ଜିଲ୍ଲା ରାୟଗଡ଼ା, ଥାନା ଚାନ୍ଦିଲି।
ରାୟଗଡ଼ା। ମା, କ'ଣ କହିବେ ବିଷୟରେ ଆପଣ ଯୋଉ ମାଟି କାମ ହେଉଛି?
ହଁ, ମାଟି କାମ ସେ ଡ୍ୟାମର ଟାକା ପାଇପ୍ ଲାଇନ୍ କାମ ପଡ଼ିଲା ଆଜ୍ଞା। ତାପରେ ଆଗରେ ହେଉଥିଲା, ଅଟକେଇଲୁ ଗୋଟେ 3-4 ଦିନ ଏବେ ଅଟକେଇଲୁ। ତାପରେ ଆଣିକରି ପଲିସି ବସେଇଲା, ବସେଇଲାରୁ ଟିକେ ଲୋକ ଇଆଡ଼େ ସିଆଡ଼େ ଡରିଲା ବୋଲିକରି ହେଲା। ତାପରେ ଏଇଟା ତ ଆମର ଜମି କାମ, ଆମର ଜମିକି ଏତେ ନଷ୍ଟ କରିଦେଉଛି, ଏଠି ପଇସା ମିଳିବା ନିୟମ ଅଛି ନା ନାହିଁ ବୋଲିକରି ଆମେ ଦାବି କଲୁ। ଦାବି କଲାରୁ ନାଇଁ, ମୁଁ ସେଟା ଜାଣିନାହିଁ ବୋଲିକରି କହିଲେ। ସେ କଣ୍ଟ୍ରାକ୍ଟ ଏ ଘର କୋଉଟା ବୋଲିକରି ଆମର ପଚାର, ଆମେ କଣ୍ଟ୍ରାକ୍ଟ ଘର ଜାଣୁନାହିଁ କୋଉଟା କି ବୋଲିକରି କହିଲା ସେ ସୁପରଭାଇଜର। ତାପରେ ସେମିତି କହିଲାରୁ ଏମିତି ତ ପଲିସି ମାନେ ଆଣିକରି ତ ଡରୁଛନ୍ତି ବୋଲିକରି ଛାଡ଼ିଲାରୁ ଏବେ ମନ ଇଚ୍ଛା କଲା, ମନ ଇଚ୍ଛା କରି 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 ପଡ଼େଇଲା। ତାପରେ ସେଠି ନଷ୍ଟ ହେଇଗଲା। ଆହୁରି ଗାଈ ବି ସେଠି ଗୋଟେ ନଷ୍ଟ ହେଲା ସେ ଗାତରେ ପୋତି ପଡ଼ିକିନା। ସେଠି କିଏ ଜଗୁନାହିଁ କି କିଏ ରହୁନାହିଁ କି କିଏ ଦାୟିତ୍ୱ ନେଉନାହିଁ, ସେମିତି ହେଇକିନା।
ମା, କାଲି କ'ଣ ଯୋଉ ଦୁର୍ଘଟଣା ହେଲା ତା ବିଷୟରେ ଟିକେ କହିବେ?
ହଁ, କାଲି 4ଟା ଅଧାରେ ସେମିତି ନଷ୍ଟ ହେଲା, ସେଠି ମାଟି ପଡ଼ିଗଲା ପୁଣି। ତାପରେ ଡ୍ରାଇଭର ଯାକ ଇଆଡ଼େ ସିଆଡ଼େ ଦାଇଁ ଦେଲା, ଆହୁରି ଏଠି କିଏ ନାହିଁ। ତାପରେ ସେମିତି ଏକା ଗୋଟେ ଜଣକୁ ଧରିକିନା ସେମିତି ଏକା ଆହୁରି JCB ଗାଡ଼ି ସାଙ୍ଗରେ ସେ ମାଟି କାଢ଼ିଲା, କାଢ଼ିକିନା ସେ ପିଲାକୁ ବାହାରେ ରଖିଲା। ହଁ, ସେତିକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।